ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଏଠି ମୋ ଝିଅକୁ ଟିକେ ମୁଁ ଡ୍ରେସିଂ କରିଦେଉଛି। ଆମେ ଟିକେ ଯିବୁ ମାର୍କେଟ। ମୋ ଝିଅର ଖଡ଼ି ଛୁଆଁ ହେବ, ତ ସେଥିପାଇଁ ସରସ୍ବତୀ ପୂଜା ପାଇଁ କିଛି ମାର୍କେଟିଂ କରିବାକୁ ଯିବୁ। ଭାରି ଖୁସି ବୁଲିଯିବାକୁ, ସବୁ ପିଲା ତ ଭାରି ଖୁସି, ଇଏ ବି ଭାରି ଖୁସି ହେଉଛି। ଏକ ନମ୍ବରରୁ ଏକ ନମ୍ବର ଯିବୁ ଆମେ ମାର୍କେଟିଂ ପାଇଁ। ଆଉ ଏକ ନମ୍ବର ତା ପାଇଁ ଡ୍ରେସ୍, ସ୍ଲେଟ୍, ଖଡ଼ି, ଏମିତି ସବୁ କିଛି ଯାହା ଖଡ଼ି ଛୁଆଁଇବାକୁ ଦରକାର ସେଇଆକୁ ଆଣିବୁ। କାଲି ତ ଓଡ଼ିଶା ବନ୍ଦ, ସନ୍ଧ୍ୟାବେଳେ ଖୋଲୁଛି କି ନ ଖୋଲୁଛି। ସୋମବାର ବି ଏକ ନମ୍ବର ବନ୍ଦ, ତ ଆଜି ହିଁ ଆମେ ଯାଉଛୁ। ଆପଣଙ୍କୁ ଦେଖେଇବି, ଗଲେ ସେଠିକି ଦେଖେଇବି, ଆପଣ ବି ଆମ ସାଙ୍ଗରେ ବୁଲିବେ। ମୋ ଝିଅକୁ ରେଡ଼ି କରିସାରିଲା ପରେ ଆମେ ବାହାରିବୁ। ବାଏ, ମୁଁ ଆପଣଙ୍କ ସାଙ୍ଗରେ ଦେଖା କରିବି ମାର୍କେଟରେ। ରହୁଛି। ହାଇ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଏକ ନମ୍ବର ମାର୍କେଟ ବିଲ୍ଡିଂରେ। ଆଉ ଏଠି ଟିକେ ଡ୍ରେସ୍ କିଣିବା ଆଗ, ତାପରେ ଆଉ ଯାହା କିଣାକିଣି କରିବା। ଚାଲନ୍ତୁ ଯିବା ବୁଲିବା। ପ୍ରବଳ ଭିଡ଼, ପ୍ରବଳ।
ଏଇଟା 50, ଏଇଟା 40 ଟଙ୍କା ପଡ଼ିବ ଛୋଟଟା, ଏଇଟା 50 ଟଙ୍କା।
ଏଇ ଟାଇପ୍ର ମେଟେରିଆଲ ଆସିବ ମ୍ୟାଡ଼ାମ୍, ଏଇ ଟାଇପ୍ର ଆସିବ ମ୍ୟାଡ଼ାମ୍ ହ୍ୱାଇଟ୍ରେ।
ଏଠି ଝିଅ ପାଇଁ ବ୍ୟାଗ୍ କିଣା ହେଉଛି, ସ୍କୁଲ ବ୍ୟାଗ୍। ତ ସେ ଭାରି ଖୁସି, ସେ ଦେଖିବାକୁ ବି ଦେଉନି ଠିକ୍ ଅଛି କି ନାଇଁ। ତା ବାବା ଚେକ୍ କରୁଛନ୍ତି, ସେ ଦେଖିବାକୁ ବି ଦେଉନି ନାଇଁ ଭଲ କି ମନ୍ଦ। ନାଇଁ, ମୋତେ ନେଇଯିବା ତ ମୁଁ କାନ୍ଧେଇବି, ନେଇଯିବି, କାନ୍ଧରେ ଗଳେଇବି। ଭାରି ଖୁସି ବ୍ୟାଗ୍ ଦେଖିକି। ସେ ଦୋକାନୀ କହିଲା, ନାଇଁ ସେମିତି ନେଇଯାଆନ୍ତୁ, ପଛରେ ଘରେ ଫିତା ଇଏ କରିବେ। ମୁଁ କହିଲି, ନାଇଁ ଆପଣ ଲଗେଇ ଦିଅନ୍ତୁ, ସେ ନହେଲେ ଆଉ ରଖେଇ ଦେବନି। ତ ସେ ଭାଇନା ଲଗେଇ ଦେଉଛନ୍ତି ଫିତା।
ତୁ ଯା ସ୍କୁଲ ଯା, ଆମେ ଯାଉଛୁ ଘରକୁ। କଣ ନାଇଁ, ଦେଖ, ଅନେଇଲୁ ଏପଟେ। କି ଖୁସି ବାବା ଏଇଟା।
ଏଠି ଆମେ କ'ଣ ଖାଇବୁ ବୋଲି ଏଠୁ ରାଜ କଚୋଡ଼ି ଖାଉଛୁ। ଆଉ ହଜବେଣ୍ଡ ଖାଉଛନ୍ତି, ମୁଁ ଗୁପଚୁପ୍ ଖାଇବି। ଆଉ ତ ହଜବେଣ୍ଡ ଖାଉଛନ୍ତି, ତାଙ୍କ ସାଙ୍ଗରେ ବି ଖାଇଦେଉଛି। ଆଉ ଏଠି ମୋ ଝିଅ ଲସି ପିଇବାକୁ କହିଲା, ତ ଏପଟକୁ ତାକୁ ତା ବାବା ଲସି ପିଆଉଛନ୍ତି। ଲସି ପିଇବ, ଉପରେ ନଡ଼ିଆ ଫଡ଼ିଆ ପଡ଼ିଛି ତ ସେଗୁଡ଼ା ଖାଇବନି। ତା ବାବା ଟିକେ ପିଇ ଦେଇକି ନଡ଼ିଆରା ଖାଇ ଦେଉଛନ୍ତି, ସିଏ ଲସି ଖାଲି ପିଇବ।
ଭଲ ଲାଗୁଛି, ଟେଷ୍ଟି।
ଓ ହାଲିଆ ସାଙ୍ଗମାନେ, ସେ ଆସିକି ତା ବ୍ୟାଗକୁ ଆଗ ଦଳାଣି ପକେଇଲାଣି। ବାଟ ଯାକ ଶୋଇ ଶୋଇ ଆଇଲା ଏଇଠୁ, ପୁଣି ଦଳାଣି ପକଉଛି। ଏଇଠି ବସିକି।
ହାଇ।
ଏଇଟା କ'ଣ?
ବ୍ୟାଗ୍।
କ'ଣ ହବ? କ'ଣ ଅଛି ଏଥିରେ?
ଏଥିରେ ଗୋଟେ ମିଠ ଅଛି। ଓକେ, ସେଇଟା ଭଲ ଅଛି, ସେଇଟା ଭଲ କରିଦେଲେ।
ହାଇ କରିଦେ।
ହାଇ।
ହଉ ସାଙ୍ଗମାନେ, ପୁଣି ରୋଷେଇ ହବ, ରଖୁଛି, ବାଏ। ହାଏ ଫ୍ରେଣ୍ଡ, ଆଉ ମାର୍କେଟରୁ ଆସିକି ବସିଛୁ, ବହୁତ ହାଲିଆ। ହାଇ କହିଦେଲୁ।
ହାଇ।
ହାଇ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୋ ଝିଅ ପାଇଁ ମୁଁ କ'ଣ କ'ଣ ଆଣିଛି।
ମୋ ମ୍ୟାଡ଼ାମ ଟିକେ ବ୍ୟାଗ ଦେବେ।
ଏଇଟା ଗୋଟେ ଫାଷ୍ଟ କିଣିଲା ଯାଉ ଯାଉକା, ମାତ୍ର 10 ଟଙ୍କା। ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ। ରହ, ଏଇଟା ହୁଇସିଲ୍ ଅଛି, ପ୍ୟାରଟଟେ। ଆଉ ବଜେଇଦେଲୁ। ଆଉ ଏଇଟା ମୋ ଝିଅ ପାଇଁ ଗୋଟେ ବ୍ୟାଗ୍।
ସେଇଟା ବାବା।
ଖୋଲୁନୁ, ଖୋଲ।
ଖୋଲିବି?
ହୁଁ।
କୋଉଟା?
ଖୋଲୁନୁ। ଏ କ୍ଲିପ୍, ରିବନ୍। ଆଉ ଗୋଟେ ତାର କ୍ଲିପ୍।
କ୍ଲିପ୍ ଆଣିଛନ୍ତି ବଜାର।
ତା ଡ୍ରେସଟା ମୁଁ ଆଉ ଏକାଥରେ ଆପଣଙ୍କୁ ସରସ୍ବତୀ ପୂଜା ଦିନ ସେ ପିନ୍ଧିବ, ଆପଣ ଦେଖିବେ। ଆଉ ଡ୍ରେସଟାକୁ ମୁଁ ଆଉ ଦେଖାଉନି ଆପଣଙ୍କୁ। ଆଉ ସ୍ଲେଟ୍ ଫ୍ଲେଟ୍ ବି ଆସିଛି, ରୁହନ୍ତୁ ମୁଁ ଦେଖାଉଛି ସ୍ଲେଟ୍ଟା। ଆଉ କ'ଣ, ଆଉ ଖଡ଼ି ଫଡ଼ି ତା ବାବା ଆଣିବେ। ପାଠ ପଢ଼ିବ, ଖଡ଼ି ଛୁଆଇବ।
ମତେ ଟିକେ ଫଟୋ ଉଠାଉନ, ମତେ ଟିକେ।
ସେଟା ଥାଉ, ପିନ୍ଧିବ, ପୂଜା ଦିନ ପିନ୍ଧିବ। ଓକେ, ବାଏ ଫ୍ରେଣ୍ଡ। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଛି ଆଉ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ କରିଦେ।
Bye.
Bye.
See you later. ଆମେ ଶୋଇପଡ଼ୁଛୁ।